ହଁ, ସବୁବେଳେ ଖାଲି କ୍ୟାମେରା ଧରିକି ମୋ ପଛପଟେ ଆଉଥ। ଗୋଟେ ବଢ଼ିଆ କଥା ଜାଣିଛ? ଏଇ ଯେଉଁ ଗରମ ଦିନରେ ଆମ୍ବ ପାଖକୁ ଆସ କହୁଛି, ଗରମ ଦିନର ଆମ୍ବ ଆଉ ଲଙ୍କା ଲୁଣ ଲଗେଇ ଯେଉଁ ଖାଆନ୍ତି, ସେ ମଜାଟା ଜାଣିଛ ନା ନାହିଁ? ଆଜି ମୁଁ ଏ ତୁଟାକୁ ଆଇଛି, ଆମ୍ବ ବିଛେଇମି, ତାପରେ ବିଛେଇକି ନେଇକି ଲଙ୍କା ଲୁଣ ଲଗେଇ ଖାଇବା କେମିତି ଲାଗୁଛି ସାଙ୍ଗମାନେ କହିବେ। ହଁ, ଆପଣ ଖାଲି ଆସନ୍ତୁ ମୋ ପଛେ ପଛେ, ଗଛକୁ ଚଢ଼ିବା। ଛୋଟିଆ ଗଛଟା ଦେଖୁଛନ୍ତି, କିନ୍ତୁ ଆମ୍ବ ପ୍ରବଳ ହେଇଛି ଛୋଟିଆ ଗଛଟା। ଦେଖନ୍ତୁ ଦେଖନ୍ତୁ, ଆମ୍ବ ଆମ୍ବ ଦେଖ, ଦେଖିଲେ ନା ଆଜ୍ଞା? ଚାଲନ୍ତୁ ଚାଲନ୍ତୁ ଯିବା। ଝିଅ, ଲଙ୍କା ଲୁଣ ଆଣ, ଆମ୍ବ ଆଣିଛି ଖାଇବା। ଚଟେଇ ପକେଇଦବା। କି ଖରା ମାନେ ଆଣ। ଦେଖ ଦେଖ, ଲଙ୍କା ଲୁଣ ଜିରା ଗୁଣ୍ଡ ପକେଇ ପୁରା କରାହେଇଛି। ଆମ ଝିଅ ପୁରା କରିକି ରଖିଛି। କାଟି ଖାଲି ଦେ, ଏଇଠି ଆମେ ଖାଇବା ଲଙ୍କା ଲୁଣ କରି। ରାଗ ହେଇଗଲା ବେ। ଇଏ ହେଲା କୋଇଲି, କୋଇଲାଟା କାଟିଦେବା। ଦେଖୁଛ ନା କୋଇଲାଟା କେମିତି କାଟିବା? ଲଙ୍କା ଲୁଣ ଲଗେଇବ, ତାପରେ ଖାଇବା।
ମୋ ହାତ ଉଠୁଛି।
ସୁପର, ବଢ଼ିଆ ଟେଷ୍ଟ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଆସନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ପଠାନ୍ତୁ। ଦେଶୀ ଉପାୟରେ ଆମ୍ବ ଲଙ୍କା ଲୁଣ ଜିରା ଗୁଣ୍ଡ ପକାଇ କେମିତି ଖାଆନ୍ତି ଆମେ ଆପଣଙ୍କୁ ଦେଖେଇଦେଲୁ। ଭଲ ଲାଗିଲେ ସେୟାର କରିବେ, ଭଲ ଲାଗିବ ସେୟାର କରିବେ।